ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ବୋଡୁରୁଙ୍ଗ ଗ୍ରାମ ପଞ୍ଚାୟତ ଶିଶୁଣ୍ଡା ଗ୍ରାମର ଗୁଡ଼ିସାହି କାଜୁ ଜଙ୍ଗଲରେ ଗତ 23/4/2021ରେ ବୃଦ୍ଧ ଦମ୍ପତି ଭୀମ ପ୍ରଧାନ, ବୟସ 70, ତାଙ୍କ ସ୍ତ୍ରୀ ଶିଶୁଳ ପ୍ରଧାନ, ବୟସ 65, ମୃତଦେହ ପଡ଼ିଥିବାର ଖବର କାଜୁ ଜଙ୍ଗଲର ମାଲିକ ରାଧାକୃଷ୍ଣ ସାମଲଠାରୁ ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ଘଟଣାସ୍ଥଳରେ ନିଜ ଟିମ୍ ସହ ତୁରନ୍ତ ପହଞ୍ଚିଥିଲେ। ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ମଧ୍ୟ କରିଥିଲେ। ହତ୍ୟାକାଣ୍ଡର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁଙ୍କୁ ଏହାର ନେତୃତ୍ୱ ପ୍ରଦାନ କରିଥିଲେ। ଘଟଣାର ତଦନ୍ତ କରି ମାତ୍ର 10 ଦିନ ମଧ୍ୟରେ ଥାନା ଅଧିକାରୀ ଶ୍ରୀ ସ୍ୱାଇଁ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ଆଜି ଜଗନ୍ନାଥ ପ୍ରସାଦ ପୋଲିସ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଶିଶୁଣ୍ଡା କାଜୁ ଜଙ୍ଗଲର ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଛନ୍ତି। ଆସିକା ବଜ୍ରକୋଟ ଭାସ୍କର ପାତ୍ର ଓ ପୋଲସରା କଳମ୍ବ ଗ୍ରାମର ପ୍ରକାଶ ପାତ୍ର ଦୁଇ ଜଣ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଦୁଇ ଅଭିଯୁକ୍ତ ବୃଦ୍ଧ ଦମ୍ପତିଙ୍କ ନାତି ଓ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ଦୁହେଁ ଅଜା ଆଈଙ୍କୁ ହତ୍ୟା କରିଛନ୍ତି ବୋଲି ପୋଲିସ ପ୍ରକାଶ କରିଛି। ଭାସ୍କର ପାତ୍ର ବୃଦ୍ଧ ଦମ୍ପତିଙ୍କ ନାତୁଣୀଙ୍କୁ ବିବାହ କରିଥିଲେ ଓ ତାଙ୍କ ନାତୁଣୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଯୋଗୁଁ ତଥା ବୃଦ୍ଧ ଦମ୍ପତି ଯେହେତୁ ଚେରମୂଳି ଔଷଧ ପ୍ରଦାନ କରୁଥିଲେ, କିନ୍ତୁ ନିଜ ନାତୁଣୀଙ୍କ ସ୍ୱାସ୍ଥ୍ୟ ଭଲ ନ କରିବାରୁ ଅଭିଯୁକ୍ତ ଦ୍ୱୟ ଧାରୁଆ ଅସ୍ତ୍ରରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରିଥିଲେ ବୋଲି ପୋଲିସ ସୂଚନା ଦେଇଥିଲେ। ଅଭିଯୁକ୍ତ ଦୁହିଁଙ୍କୁ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରୁ ପୋଲିସ ଗିରଫ କରି ଜଗନ୍ନାଥ ପ୍ରସାଦ ପୋଲିସ ଥାନା କେସ୍ ନମ୍ବର 129 ଧାରା 302, 201 ଓ 34 ଆଇପିଏସ୍ରେ କୋର୍ଟ ଚାଲାଣ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଥାନା ଅଧିକାରୀ ରୂପେ ଦିଲୀପ କୁମାର ସ୍ୱାଇଁ ଯୋଗଦେବାଠାରୁ ଭୁଷୁଣ୍ଡପାଳ, ଜଗନ୍ନାଥ ପ୍ରସାଦରେ ହୋଇଥିବା ହତ୍ୟାକାଣ୍ଡ ଓ ଏହିପରି ବହୁ ବଡ଼ ବଡ଼ ମାମଲାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବାରୁ ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ପ୍ରଶଂସା କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଆମର 23/4/2021 ତାରିଖରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା ଆମର ଶିଶୁଣ୍ଡା ଗ୍ରାମରୁ। ଆଉ ସେଇ ମର୍ଡ଼ର କେସ୍ର ଆମର ଅନୁସନ୍ଧାନରେ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି ଭୀମ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ, ଏଥିରେ ସେମାନେ ମର୍ଡ଼ର ହେଇଥିଲେ। ସେଇ ମର୍ଡ଼ର କେସ୍ରେ ଆମେ ଅନୁସନ୍ଧାନ କରି ଜାଣିବାକୁ ପାଇଲୁ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି, ଭାସ୍କର ପାତ୍ର ଏବଂ ପ୍ରକାଶ ପାତ୍ର। ଏମାନେ ତାର ଯେଉଁମାନେ କ୍ଲୋଜ୍ ରିଲେଟିଭ୍ ହେବେ, ନାତି ସମ୍ପର୍କ ହେବେ, ସେମାନେ ତାଙ୍କୁ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ତାଙ୍କୁ ମର୍ଡ଼ର କରିଥିଲେ ଏବଂ ଗୋଟିଏ ଧାରୁଆ ଅସ୍ତ୍ରରେ ମର୍ଡ଼ର କରିଥିଲେ। ଇନଭେଷ୍ଟିଗେସନ୍ ପରେ ଆମେ ମଧ୍ୟ police scientific team, police dog use କରିଥିଲୁ ଏବଂ ଯେଉଁ ୱେପନ୍ ଅଫେନ୍ସରେ ସେମାନେ ଆକ୍ୟୁଜ୍ ମାନେ ମର୍ଡ଼ର କରିଥିଲେ, ସେ ୱେପନ୍ ଅଫେନ୍ସକୁ ମଧ୍ୟ ଆମେ ସିଜ୍ କରିଛୁ ଏବଂ ଅଦର ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଛୁ। ଆଉ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ସେମାନେ କୋର୍ଟ ମଧ୍ୟ ଚାଲାଣ ହେବେ।
କୋଉଠି ସାର୍ ସେମାନଙ୍କୁ ଗିରଫ କରାଗଲା?
ତାଙ୍କୁ ଆମେ ଏହି ଜଗନ୍ନାଥ ପ୍ରସାଦ ଏରିଆରେ ଗିରଫ କଲୁ। ଆଉ ସ୍ପେସିଫିକ୍ ପ୍ଲେସ୍ଟା କହିବନି, କିନ୍ତୁ ଆମର ଏଇ ଜଗନ୍ନାଥ ପ୍ରସାଦ ପୋଲିସ ଷ୍ଟେସନ ଏରିଆରେ, ବର୍ଡ଼ରିଂ ଏରିଆରୁ ଆମେ ଆରେଷ୍ଟ କଲୁ।
ସେମାନେ କୋଉଥିରେ ସାର୍, କ'ଣ ସେମାନଙ୍କ ସହିତ ସମ୍ପର୍କ?
ସମ୍ପର୍କ ହେଉଛନ୍ତି, ଯିଏ ଡିସିଜ୍ ହେଉଛନ୍ତି ସେମାନେ ହେଉଛନ୍ତି ଅଜା ଆଈ। ଯିଏ ଆକ୍ୟୁଜ୍ ହେଉଛନ୍ତି ତା ଭିତରୁ ସେ ହେଉଛି ତା ନାତି, ମାନେ ତା ନାତୁଣୀକୁ ସେ ବିବାହ କରିଛି। ଯେଉଁ ଡିସିଜ୍ଙ୍କର ନାତୁଣୀକୁ ସେ ବିବାହ କରିଛି, ତାର ସେ ତେଣୁ ନାତି ଜ୍ୱାଇଁ ହେବ ସେଇଟା କହିବା ପାଇଁ ଗଲେ। ତ ତାଙ୍କ ସେଥିରେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, କଞ୍ଜୁଗାଲ ଲାଇଫ୍ ତାଙ୍କର ଯେହେତୁ ରେଷ୍ଟୋର ହେଇପାରୁନଥିଲା ଠିକ୍ ଭାବରେ, ଏଇ ଜିନିଷରେ ରାଗ ରଖିକି ସେ ତାଙ୍କୁ ମର୍ଡ଼ର କରିଛି।
କ'ଣ କାରଣ ହେଇପାରେ ଏବଂ
କାରଣ ଏଇଆ ହେଲା ଫ୍ୟାମିଲି ଡିସ୍ପ୍ୟୁଟ୍, ମାନେ ଏଇ ଯେଉଁ ନାତୁଣୀ, ତାର ନାତୁଣୀର ଦେହ ବାରମ୍ବାର ଖରାପ ରହୁଥିଲା। ଆଉ ଯେଉଁ ଡିସିଜ୍, ଯେଉଁ ମାନେ ମଲେ ଯିଏ, ସିଏ ଟିକେ ଆମର ଯେଉଁ ଔଷଧ ଜଡ଼ିବୁଟି ଏଇସବୁ ଜିନିଷ କରି ଦେହ ଫେହ ଭଲ କରନ୍ତି। ତେଣୁ ସିଏ ଏକ୍ସପେକ୍ଟ କରୁଥିଲା ଯେ ସେ ଜଡ଼ିବୁଟି ଔଷଧ ଦେଇକି ତା ନାତୁଣୀକୁ ଭଲ କରୁ ବୋଲି। ଯେହେତୁ ତାର ଦେହ ଭଲ ହେଲା ନାହିଁ, ତେଣୁ ସେ ଫିଲ୍ କଲା ଯେ ବୋଧେ ଡିସିଜ୍ଡ ଆଉ ସେ ଚାହୁଁନି ୟା ଦେହ ଭଲ ହଉ କି ମୋ ପାଖରେ ରହୁ, ଏଇ ଡାଉଟ୍ରେ ତାକୁ ସେ ମର୍ଡ଼ର କଲା।
ତ ଜଣଙ୍କୁ ସେ ଆକ୍ୟୁଜ୍ କରିଥିଲେ ଏବଂ ଯଦି ଅଜାଙ୍କୁ ସେ କ'ଣ କରିଥାନ୍ତା, ଉଭୟଙ୍କୁ କେମିତି କ'ଣ କରିଛନ୍ତି, କୋଉ ଟାଇପର?
ନାଇଁ, ସେମାନେ ଆସିଛନ୍ତି, ଆସିକି ସେଠାରେ ରହିଛନ୍ତି। ରହିଲା ପରେ ରାତିରେ ସେମାନେ ପ୍ରି ପ୍ଲାନ୍ଡ ହେଇକି ଏସବୁ କାମ କରିଛନ୍ତି। ଅଲ୍ ଅଫ୍ ସଡ଼ନ୍ ହଠାତ୍ ରାତିରେ ମାରିଛନ୍ତି, ମାରିକି ମଧ୍ୟ ସେମାନେ ସ୍ପଟରୁ ଫେରାର ହେଇ ପଳେଇଛନ୍ତି।
ଜଣଙ୍କୁ ହତ୍ୟା କରିବାର କାରଣ କ'ଣ ହେଇପାରେ?
ଯେହେତୁ ଦୁଇ ଜଣ ଥିଲେ ସେ ସ୍ପଟରେ, ଅଲ୍ ଅଫ୍ ସଡ଼ନ୍ ପ୍ରଭୋକେସନରେ ମାରିଛନ୍ତି ଦୁଇ ଜଣଙ୍କୁ।
ଟୋଟାଲ ସେମାନେ କ'ଣ ଜବତ ହେଇଛି ତାଙ୍କ ପାଖରୁ?
ତାଙ୍କ ପାଖକୁ ୱେପନ୍ ଅଫେନ୍ସ ଜବତ ହେଇଛି, ଗୋଟେ ମୋବାଇଲ ହ୍ୟାଣ୍ଡସେଟ୍ ଜବତ ହେଇଛି, ଯେଉଁଟାକି ଆକ୍ୟୁଜ୍ ମାନେ ୟୁଜ୍ କରୁଥିଲେ।
ନାମ ସାର୍ ଏବଂ ତାଙ୍କ ପରିଚୟ?
କାହାର? ଆକ୍ୟୁଜ୍ ମାନଙ୍କର ଜଣଙ୍କ ନାମ ହେଉଛି ଭାସ୍କର ପାତ୍ର ଆଉ ଜଣଙ୍କ ନାଁ ହେଉଛି ପ୍ରକାଶ ପାତ୍ର।
ନିଜ ଘର?
ନେଟିଭ୍ ହେଉଛନ୍ତି, ଜଣେ ହେଉଛି ବଜ୍ରକୋଟ ଆଉ ଜଣଙ୍କର ହେଉଛି କଳମ୍ବ ପୋଲସରା ଥାନା ଅଣ୍ଡରରେ।